ଆଜି ସହ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମଞ୍ଜୁ ଭୋଇଙ୍କ ସୁବଳୟା ହାଇସ୍କୁଲ ପରିଦର୍ଶନ। ଓଡ଼ିଶା ସରକାର ହାଇସ୍କୁଲମାନଙ୍କରେ ଗୁଣାତ୍ମକ ଶିକ୍ଷା ଆଣିବା ପାଇଁ ବିଦ୍ୟାଳୟମାନଙ୍କରେ smart class, ICT lab, science lab, e library, ସୁନ୍ଦର ପରିବେଶ, ସ୍ୱଚ୍ଛ ଶୌଚାଳୟ, ପାନୀୟ ଜଳ ଯୋଗାଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବୀରମହାରାଜପୁର ବ୍ଲକର ପ୍ରଥମ ଫେଜ୍ରେ ଦୁଇଟି, ଦ୍ୱିତୀୟ ଫେଜ୍ରେ ଛଅଟି ଏବଂ ତୃତୀୟ ଫେଜ୍ରେ ନଅଟି, ସମୁଦାୟ 17ଟି ହାଇସ୍କୁଲକୁ 5Tରେ ରୂପାନ୍ତରିତ କରିଛନ୍ତି। ପ୍ରତ୍ୟେକ ଦିନ ଏହି 5T ସ୍କୁଲମାନଙ୍କୁ CRCC, ABO, BEO, ADO, DEO ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଆଣିବା ପାଇଁ ପରିଦର୍ଶନ କରୁଛନ୍ତି। ଆଜି ସହ ଜିଲ୍ଲା ଶିକ୍ଷା ଅଧିକାରୀ ସୋନପୁର ଶ୍ରୀମତୀ ମଞ୍ଜୁ ଭୋଇ ବୀରମହାରାଜପୁର ବ୍ଲକର ସୁବଳୟା ହାଇସ୍କୁଲକୁ ପରିଦର୍ଶନ କରିଛନ୍ତି। ବିଦ୍ୟାଳୟର smart class, ICT lab, science lab, e library, ଶୌଚାଳୟ, ବିଦ୍ୟାଳୟ ପରିବେଶ ପରିଦର୍ଶନ କରିବା ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ପାଠପଢ଼ାର ଉନ୍ନତି ଆଣିବା ପାଇଁ ପରାମର୍ଶ ଦେଇଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟର କୋଅର୍ଡିନେଟର ଶ୍ରୀଯୁକ୍ତ ମାନସ ସେଠ, CRCC ସୁବଳୟା ଶ୍ରୀଯୁକ୍ତ ଯମେଶ୍ୱର ଦୀପ ଉପସ୍ଥିତ ଥିଲେ।